କଲେଜକୁ ଡାଡ୍।
ଏତେ ସକାଳୁ?
କଲେଜରେ ଆଉ
ତୁ ଜାଣିଛୁ ନା, ମିଛ କଥା କହିବା, ମିଛକୁ ପ୍ରଶ୍ରୟ ଦେବା ଓ ଡାଡ ଜମା ପସନ୍ଦ କରିବା।
ଡାଡ୍, ଆପଣ ଏମିତି କଣ କହୁଛନ୍ତି ଡାଡ୍? ପୂଜାରେ ବସିଥିଲା ବେଳେ ତ ଆପଣ କଥାବାର୍ତ୍ତା କରନ୍ତିନି।
ଆଜି ସେଇ ନିୟମଟା ଭାଙ୍ଗିବାକୁ ତୁ ମତେ ବାଧ୍ୟ କରୁଛୁ। କୁହ, ସେ ପାର୍ଥ କିଏ? ତା ସହିତ ତୋ ସମ୍ପର୍କ କଣ?
ଡାଡ୍, ମାନେ ମୁଁ
ତୁ ପାର୍ଥକୁ ଭଲ ପାଉଛୁ, ଏ କଥା କଣ ମିଛ?
ନାଇଁ ଡାଡ୍, ମିଛ। ମିଛ।
ବୋଲ।
ସତ।
ସାନିଆ! କଣ କହିଲୁ? ସତ?
ଏଇଠି ହଉନି କଣ ହଉଛି ବେ?
କଲେଜ ଯାଉଛୁ ପାଠ ପଢିବାକୁ, ପ୍ରେମ କରିବାକୁ ନୁହେଁ। ତୁ ପ୍ରେମ କରି ତୋ ଡାଡର ମୁହଁଟିକୁ ତଳ ପକାଇ ଦେଲୁ। ଛି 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 ଛି!
ଡାଡ୍, ସେ ତମ ଆଗରେ ଛୋଟ ପିଲା ହେଇପାରନ୍ତି, ସେ ହଉଛନ୍ତି ମୋ ପାଇଁ ସାତ ଜନମର ଜୀବନ ସାଥୀ। ପୂର୍ବ ଜନ୍ମର ଅସଫଳ ପ୍ରେମକୁ ସଫଳ କରିବା ପାଇଁ ଆମେ ପୁଣି ଥରେ ଜନ୍ମ ନେଇଛୁ ଡାଡ୍। ପାର୍ଥକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଡାଡ୍।
ଏଇ ବାଜ୍ୟ ଯୁକ୍ତି କରି ମୋ ମୁହଁକୁ ତୁ ବନ୍ଦ କରିପାରିବୁନି ସାନିଆ। ତୁ ଜାଣିଛୁ ମୋ ଠାକୁର ରଞ୍ଜିତ, ଆଉ ଭଲ ଭାବରେ ଜାଣିଛୁ, 50 ଖଣ୍ଡା ମୌଜର ଲୋକମାନେ ଏ ଠାକୁର ସାହେବକୁ ଇଜ୍ଜତ ଦିଅନ୍ତି, ଇଜ୍ଜତ। ଆଉ ଠାକୁର ସାହେବ ଏ ଇଜ୍ଜତ ପାଇଁ ଆଜି ବଳିଆନ ହୋଇ ଠିଆ। ଆଉ ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ ଏସବୁକୁ ସେ କେବେ ପସନ୍ଦ କରେ ନା। ତା ପାଇଁ ବଡ଼ ବଂଶ ଖାନଦାନ ଆଉ ଇଜ୍ଜତ।
ବଂଶ ପରମ୍ପରା ଆଭିଜାତ୍ୟର ସୂର୍ଯ୍ୟକୁ ନେଇ ସୂର୍ଯ୍ୟଟା ପୃଥିବୀ ଉପରେ ପଡେ। ପୃଥିବୀ ତ କେବେ ମନା କରେନି ଡାଡ୍।
ସାନିଆ!
ଡାଡ୍, ମୋ ପ୍ରେମକୁ ସାର୍ଥକ କରିବା ପାଇଁ ମତେ ମୋ ବାଟରେ ଯିବାକୁ ଦିଅନ୍ତୁ ଡାଡ୍, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
କହିଲେ ତ କଲେଜ ଯିବାଟା ବନ୍ଦ କରିଦେବି ବେ। ଶୁଣ, ସେ ଓମେନ୍ସ କଲେଜ ତୋ ବାବାର ବଙ୍ଗଳାକୁ ଆଣି ପଳେଇ ଆସିବି। ଆଉ ବଙ୍ଗଳାର ମେନ୍ ଗେଟ୍ ଦେଇ ତୁ ଯାଇପାରିବୁନି ବେ। ଏଇଟା ହଉଛି ତୋ ଡ୍ୟାଡିର ଫାଇନାଲ ଡିସିସନ।
ନାଇଁ ଡାଡ୍, ନାଇଁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡ୍, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ନିଷ୍ପତ୍ତି ଆପଣ ଫେରେଇ ଦିଅନ୍ତୁ ଡାଡ୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏଇ, ମୋ ଆଖିକୁ ଚା, ମୋ ରକ୍ତକୁ ଦେଖ। ଏଇ ରକ୍ତ ତୋ ଦେହରେ ପ୍ରବାହିତ ହେଉଛି। ଗୋଟାଏ ଭାବପୂର୍ଣ୍ଣ ନାରୀ ଥରେ ରହି ତୁ ମତେ ନାଇଁ, ମାରିଦେବି ତୋତେ ମୁଁ। ତୁ ଭୁଲି ଯାଉଛ ମୁଁ ଠାକୁର ରଞ୍ଜିତ ନାଗା।
ମୋର ବି ସତ କଥା ଶୁଣି ରଖନ୍ତୁ ଡାଡ୍, ସୂର୍ଯ୍ୟଙ୍କର ଯଦି କିଛି ହେଇଯାଏ, ମୁଁ ବି ତମକୁ କେବେ ବି ଛାଡ଼ିବିନି ଡାଡ୍, କେବେ ବି ଛାଡ଼ିବିନି ମୁଁ।
କଣ ହେଲା? ତୁ ମୋ ମୁହଁରେ ଜବାବ ଦଉଛ? ମୋ ମୁହଁ ତଳକୁ କରୁଛ? ତୋର ଏତେ ସାହସ ଯେ ରଞ୍ଜିତଙ୍କ ନାଁ ଆଗରେ ଜବାବ ଦଉଛ? ଫଟକା ଆବେ ଫଟକା ବେ। ଏଇଟାକୁ ନେଇଯାବା। ଏଇଟାର ଆଜିଠାରୁ।
ତୁମ ପାଖରେ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।
ଆଲୋଚନା କରିବା ଆଗରୁ ମୋର ଆପଣଙ୍କ ପାଖରେ ଗୋଟେ ଅଭିଯୋଗ ଥିଲା।
କଥା କଣ ଆଜ୍ଞା? ଯେତେଟା କଥା କହିବା କଥା ସାର୍ଙ୍କ ଆଗରେ କହୁନାହାନ୍ତି। ଆପଣଙ୍କୁ କିଏ ମନା କରୁଛି ଆଜ୍ଞା?
ଓ, ତମେ ଚୁପ୍ କର। କୁହନ୍ତୁ ମାଷ୍ଟର, କୁହନ୍ତୁ, କଣ କହିବାର କଥା କୁହନ୍ତୁ।
ଠାକୁର ସାହେବ, ଏ ଗଣନାଥ ବିଦ୍ୟାପୀଠ ଆପଣ ତିଆରି କରିଛନ୍ତି। ଏ ପବିତ୍ର ଅନୁଷ୍ଠାନର ଆପଣ ହେଲେ ସର୍ବମୟ କର୍ତ୍ତା। ଯଦି ଆପଣଙ୍କର ମୋ ପାଖରେ କିଛି ଅଫିସିଆଲ କାମ ଥିଲା, ଆପଣ ମୋତେ ଡକେଇ ପାରିଥାନ୍ତେ। ଏମିତି ନ କରିକି ଗୋଟେ ପିଅନ ହାତରେ ଅଫିସର ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ନେଇ ଆସିବା ଆଉ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଏଇଟା କଣ ଠିକ ହେଲା?
ଓ ମାଷ୍ଟର, ହୋ ମାଷ୍ଟର, ଆପଣଙ୍କ ସ୍କୁଲଟା କଣ ଆପଣଙ୍କ ପାର? ଠାକୁର ସାହେବଙ୍କ ସ୍କୁଲ। ସେ କହିଲେ ଫାଇଲ ଆଣିବାକୁ, ମୁଁ ଫାଇଲ ଆଣିଲି। ସେଥିରେ ଆପଣ କଣ କହିବାର ଅଛି କହୁନ?
ଏ, ତମେ ଚୁପ୍ କର। ପିଅନ ହିସାବରେ ପିଅନ ଜାଗାରେ ରୁହ। ତମର ଜାଣିବା ଦରକାର, ତମ ସ୍କୁଲର ହେଡମାଷ୍ଟର ଏଠି ଉପସ୍ଥିତ ଅଛନ୍ତି।
ହଉ, ତମେ ବି ଭୁଲି ଯାଉଛ ମାଷ୍ଟର, ମୁଁ ରଞ୍ଜିତ ଗନ୍ନାୟ। I mean, ସେଇ ସ୍କୁଲର ସୁପ୍ରିମ ସୁପ୍ରିଟେଣ୍ଡେଣ୍ଟ। ଶୁଣ, ମୁଁ କହୁଛି, ସେ ପାର୍ଥ ଦାସକୁ ଏଇ ସ୍କୁଲ ରଷ୍ଟିକେଟ କରିଦିଅ।
ଠାକୁର ସାହେବ, ହେଲେ ପାର୍ଥର ଅପରାଧଟା କଣ?
ସେଥିରେ ତମର ଜାଣିବାର କଣ ଅଛି? ସେଥିରେ ତମର କଣ ଜାଣିବାର ଅଛି? ସାର୍ ଯାହା କହୁଛନ୍ତି, ଆପଣ ସେଇ କଥା କରନ୍ତୁ।
ନା।
ମାନେ?
ଠାକୁର ସାହେବ, ପାର୍ଥ ଏ ଅଞ୍ଚଳର ଜଣେ ସ୍କଲାରସିପ ଷ୍ଟୁଡେଣ୍ଟ। ଜିଲ୍ଲାସ୍ତରୀୟ ବିଭିନ୍ନ କମ୍ପିଟିସନରେ ଭାଗ ନେଇ ସେ ଆମ ସ୍କୁଲର ନାଁଟାକୁ ଆଗକୁ ନେଇଛି। ଏ ବର୍ଷ ମେଟ୍ରିକ ପରୀକ୍ଷାରେ ସେ ବେଷ୍ଟ ଭିତରେ ରହିବା ପାଇଁ ଏ ଅଞ୍ଚଳର ଲୋକ ଉତ୍ସାହର ସହିତ ତାକୁ ଚାହିଁ ବସିଛନ୍ତି। ଏଭଳି ଜଣେ ମେଧାବୀ ଛାତ୍ରର ଟିସିରେ ମୁଁ ଦସ୍ତଖତ କରିପାରିବିନି, କରିପାରିବିନି, ମୁଁ କରିପାରିବିନି।
ହ୍ୟାଲୋ ମାଷ୍ଟର, ମୁଁ ଠାକୁର ରଞ୍ଜିତ ଗନ୍ନାୟ। ଭଲ କହିଲେ ବୁଝେଇ ଦିଏ, ଆଉ ଯିଏ ଅବୁଝା ହୁଏ ତାକୁ ମୁଁ ଏ ଦୁନିଆର ହଜେଇ ଦିଏ, ହଜେଇ ଦିଏ। କଣ କହିଲୁ ମାଷ୍ଟର? ଆରେ, ଆଜି ପର୍ଯ୍ୟନ୍ତ ଏଇ ଗନ୍ନାକୁ କେହି ନାଲି ଆଖିରେ ଚ୍ୟାଲେଞ୍ଜ କରିପାରି ନାହିଁ। ତୁ ସାରା ହେଡମାଷ୍ଟରଟା ମତେ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ?
ଠାକୁର ସାହେବ।
ଶୁଣ, ସେ ପାର୍ଥ ଦାସକୁ ତମେ ରଷ୍ଟିକେଟ କରି ଆଉ ତା ସାର୍ଟିଫିକେଟରେ ନାଲି ଅକ୍ଷରରେ BAD ଏ କଥା ଲେଖିବାକୁ ଯେମିତି ଭୁଲି ନ ଯାଅ।
ବାକି ରଖିଛି ଆଜ୍ଞା, ସବୁ ଲେଖା ଲେଖି କରିକି ଠିକ କରିଦେଇଛି।
ଦେଖନ୍ତୁ, ପାର୍ଥର ଏ ବର୍ଷ ମେଟ୍ରିକ ପରୀକ୍ଷା, ଫର୍ମ ଫିଲଅପ୍ ପାଇଁ ଆଉ 2 ଦିନ ବାକି ଅଛି। ଏଭଳି ପରିସ୍ଥିତିରେ ତାକୁ ଟିସି ଦେଲେ ତା ଜୀବନଟା ମାଟି ହେଇଯିବ।
ଓହୋ, ସେଥିପାଇଁ କଣ ଗାଁ ବେଲା ଦାୟୀ? ଆଉ ତା ଜୀବନଟା ଯଦି ମାଟି ହେଇଯିବ, ତମ ଜୀବନଟା ଭାଗିକି ମାଟି ହାଣ୍ଡି ଖପରା।
ତାମାନେ ଆପଣମାନେ ମତେ ଏଠି ଡାକି ଧମକ ଦଉଛନ୍ତି?
କାହିଁ ଗୋଟେ ଆପଣ ଏମିତି ହଉଛନ୍ତି ସାର୍ କହିଲେ? କାହିଁ ଏମିତି ହଉଛନ୍ତି କହିଲେ? ଲେଖି କାମ ଆଜ୍ଞା ସରିଯାଇଛି, ଖାଲି ଦସ୍ତଖତଟା କରିଦେବେ, ଲେଖିବେ।
ନା, ମୁଁ କରିପାରିବିନି ଦସ୍ତଖତ। ଏ ହାତଟା ଗୋଟେ ଆଦର୍ଶ ଶିକ୍ଷକର ହାତ, ଆଉ ଏ ମୁଣ୍ଡଟା ଗୋଟେ ବିବେକୀ ମଣିଷର ମୁଣ୍ଡ। ପାର୍ଥ ଭଳି ଜଣେ ମେଧାବୀ ଛାତ୍ରର ଟିସିରେ ମୁଁ ଦସ୍ତଖତ କରିପାରିବିନି, କରିପାରିବିନି ମୁଁ। ଆପଣଙ୍କର ଯାହା କରିବାର କଥା କରନ୍ତୁ, ମୁଁ କରିପାରିବିନି।
ବସି ପଡ଼ିବ, ଗଣ୍ଡିରୁ ମୁଣ୍ଡଟା ଅଲଗା ହବ। ତୋ ସେ ଖଣ୍ଡିଆ ମାଦଳ ଦେହଟା ଖାଲି ଛଟପଟ ହବ, ଛଟପଟ।
ଏ ସୋନା ମାଷ୍ଟରଟା ଗୋଟେ କଣା ପିଲା ନୁହେଁ ଯେ ବାଘ ଆଇଲା କହି ତମେ ତାକୁ ଡରେଇ ଦବ। ମୁଁ କହୁଛି, ପାର୍ଥର ଟିସିରେ ମୁଁ ଦସ୍ତଖତ କରିପାରିବିନି।
ପାତାଳ ବାସୁକି ଥରିବ, ମର୍ତ୍ତରେ ମେଦିନୀ କମ୍ପିବ, ଭୂମିକମ୍ପ ହବ ମାଷ୍ଟର, ଭୂମିକମ୍ପ ହବ। ଆରେ ସୋନା ମାଷ୍ଟର, ଆରେ ଦସ୍ତଖତ କରିବୁ ନା ନା?
ଏ ସୋନା ମାଷ୍ଟର, ନୀତି ଆଦର୍ଶ ଧର୍ମ ବଡ। ଅନ୍ୟାୟ ଅନୀତି ଆଗରେ ତା ମୁଣ୍ଡଟା କଟିଗଲେ ବି ସେ ଦସ୍ତଖତ କରିବନି, କେବେ କରିବନି ସେ।
ମୁଁ ସମୟ ଆଗକୁ ରଖେ ନା ପଛର କଳେ। ଦେ ଦନାଦନ ମାର ତାଳେ ପ୍ରଳୟ ହବ। ଆଉ ସେ ପ୍ରଳୟ ଭିତରେ ଏ ବାଇଆ ମୁଣ୍ଡଟାକୁ ଯଦି ପୋକ ଚଢିଯାଏ, ତୋର ସେ ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯିବ ଆଉ ସବୁଦିନ ପାଇଁ ଖଣ୍ଡିଆ ମାଦଳ ପାଲଟି ଯିବ। ଆରେ ଦେ ସୋନା ମାଷ୍ଟର, ତୋର ସେ ହାତଟା ଦେ। ଦେ ସୋନା ମାଷ୍ଟର, ତୋର ସେ ହାତଟା ଦେ।
ଏ ସମି, ସେ ମାଷ୍ଟରର ଡାହାଣ ହାତକୁ କଟିଦେଲେ ସେଇଟା ଦସ୍ତଖତ କରିବ କେମିତି? ଦସ୍ତଖତ କରିବ କେମିତି ବେ? ଏ ମାଷ୍ଟର, ଆବେ ଦସ୍ତଖତ କରିବୁ ନା ତ ଡାହାଣ ହାତଟା ଦବୁ ବେ?
ନା, ମୁଁ ପାରିବିନି, ପାରିବିନି। ମୁଁ ଦସ୍ତଖତ କରିପାରିବିନି।
ଏ ମାଷ୍ଟର! ଓ ଠାକୁର, ଠାକୁର ରେଜିତ ନାଇଁ, ଭଲରେ କହିଲେ ବୁଝେଇ ଦିଏ, ଆଉ ଯେ ଅବୁଝା ହୁଏ ମୁଁ ତାକୁ ଏ ଦୁନିଆର ହଜେଇ ଦିଏ, ହଜେଇ ଦିଏ। ଦସ୍ତଖତ କରିବୁ ନା ତ ସେ ଡାହାଣ ହାତଟା ଦବୁ ବେ?
ନା, ମୁଁ ପାରିବିନି, ମୁଁ ପାରିବିନି, ମୁଁ ଦସ୍ତଖତ କରିପାରିବିନି, ପାରିବିନି ମୁଁ।
ନହେଲେ ସେ ଚଢ଼ି ପାରିବେନି।
ଦସ୍ତଖତ କରିବୁ ନା ତ ଡାହାଣ ହାତଟା ଦବୁ ବେ?
ଆରେ କଣ ବାରୁଦ?
ଆଗା ଏମିତି ଗୋଟେ କ୍ଷେପଣାସ୍ତ୍ର ରଖିଛି, କେମିତି ଦସ୍ତଖତ ନ କରିବେ ମୁଁ ଦେଖିବି।
ଦସ୍ତଖତ କରିବୁ ନା? ଦସ୍ତଖତ କରିବୁ
ବି ନେଇଯାଆନ୍ତୁ ଠାକୁର ସାହେବ।
ଏଇଟା କଣ?
ମୋ ରେଜିଗ୍ନେସନ ଲେଟର। ମୋ ଭରସାକୁ ଛାଡ଼ି ଦିଅନ୍ତୁ ଠାକୁର ସାହେବ, ମୋ ଭରସାକୁ ଛାଡ଼ି ଦିଅନ୍ତୁ।
ଏଇ ଚାଲ ବାବା, ମୁଁ ତୁମ ମେଡିକାଲ ନେଇଛି ବାବା। ଏଇ ରାତି ବହୁତ ଜଲ୍ଦି ପଳେଇ ଚାଲ। ଏଇ ଚାଲ ବାବା, ଚାଲ।
ପାରିଲିନି ରେ ବା, ପାରିଲିନି। ଅନ୍ୟାୟ ଅନୀତି ଆଗରେ ଲଢ଼ିକି ଏ ସନା ମାଷ୍ଟରଟା ଆଜି ହାରିଗଲା ରେ ବା। ଆଜି ସାଂଘାତିକ ଭାବେ ହାରିଗଲା।
ଏ ଚାଲ ବାବା, ଚାଲ, ମୁଁ ତ ମେଡିକାଲ ନେଇଯିବି।
ମାଷ୍ଟରଜୀ, ଆପଣ ଯେତେବେଳେ ସବୁଦିନ ପାଇଁ ସ୍କୁଲରୁ ବିଦାୟ ନେଇଯାଉଛନ୍ତି, ଏ ଅଧର୍ମ ଛାତ୍ରଟାକୁ ଟିକେ ଆଶୀର୍ବାଦ କରିବେନି?
ଆଶୀର୍ବାଦ ନବୁ? ଆଶୀର୍ବାଦ ଏଇ ନେ।
ତୁ ସେ ମୋରି ବଗଳରେ ଠିଆ ହୋଇ ମୋ ଭାଇ ଉପରକୁ ହାତ ଉଠାଇ ଦେଲୁ। ଏତେ ସାହସ ତୋର?
ହାତ ଉଠେଇନି ରଞ୍ଜିତ ସାହେବ, ବରଂ ହାତରେ ତିଆରି ହେଇଥିବା ଅନେକ ଗୁଡ଼ିଏ ଧାନ ଗଛ ମଧ୍ୟରୁ ଏଇଟା ଚିହ୍ନେଇ ଦେଇଗଲି, ଏଇଟା ଗୋଟେ ବାଳୁଙ୍ଗା ବୋଲି।
ଆରେ ସମୀର, ଆରେ ସେଇ ମାଷ୍ଟରଟା କଣ କହିଗଲା ଜାଣିଲୁ?
ହଁ ଭାଇ।
କହିଲା।